ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଏକ ଖୁସି ଖବର, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଉଚିତ। ତ ଆଉ କିଛି ଦିନ ପରେ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତ ପିଲାମାନଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ ଅଛି। ସାର୍, ଏଥର କ'ଣ ସବୁ ପିଲା ଭଲ ମାର୍କ ରଖିବେ କି? ସାର୍, ଏଥର କେତୋଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ? ଇଣ୍ଟରନାଲ୍ ମାର୍କ ମିଶିବ କି ନାହିଁ? ତ ପିଲାମାନେ ଦେଖନ୍ତୁ, ପ୍ରଥମ କଥା ହେଲା, ଏ ବର୍ଷ କୌଣସି ବି ପିଲା ଫେଲ୍ ହେବ ନାହିଁ। କ'ଣ ତ କୌଣସି ବି ପିଲା ବିଶ୍ୱାସ କରିବେନି ଯେ ଏ ବର୍ଷ ସମସ୍ତ ପିଲା ପାସ୍ ହେବେ। ପ୍ରଥମ ରିଜନ୍ ହେଲା, ଚଳିତ ବର୍ଷ ବୋର୍ଡ଼ ଏକ୍ଜାମରେ ଅଧିକ ଏମ୍ସିକ୍ୟୁ ପ୍ରଶ୍ନ ଆସିବ। ତ ପ୍ରିଭିୟସ୍ ଇୟର୍ ଗୁଡ଼ିକରେ କୋଶ୍ଚିନ୍ ପ୍ୟାଟର୍ନରେ ଏମ୍ସିକ୍ୟୁ ପ୍ରଶ୍ନ ଆସୁନଥିଲା। ତ ପିଲାମାନଙ୍କୁ ଏକ ବାକ୍ୟରେ କିମ୍ବା ଡେସ୍ ଫିଲ୍ଅପ୍ ପୂରଣ କରି ଆନ୍ସର୍ ଦେବାକୁ ପଡ଼ୁଥିଲା। ତ ଚଳିତ ବର୍ଷ ଏମ୍ସିକ୍ୟୁ ଲାଗୁ କରାଯାଇଛି। ସେକେଣ୍ଡ ରିଜନ୍ ହେଲା, ପ୍ରତ୍ୟେକ ଏକ୍ଜାମରେ ଗ୍ୟାପ୍ ଅଛି। ତ ପିଲାମାନେ, ପ୍ରତି ଏକ୍ଜାମରେ ତୁମକୁ 5-6 ଦିନ ଗ୍ୟାପ୍ ମିଳିବ। ତ ପିଲାମାନେ, ତୁମେମାନେ ସେଇ ଗ୍ୟାପ୍ରେ ଭଲସେ ପଢ଼ିପାରିବ। ଥାର୍ଡ ରିଜନ୍, ଯେଉଁଟାକି ପିଲାମାନଙ୍କୁ ପାସ୍ କରିବାରେ ଅଧିକ ସାହାଯ୍ୟ କରିବ, ଏଥର ପିଲାମାନେ 100ରୁ 24 ମାର୍କ ରଖିଲେ ପାସ୍ ହେବେ। ତ ଗତ ବର୍ଷ 30 ମାର୍କ ଥିଲା ଏବଂ ସେମାନଙ୍କୁ ଡେସ୍ ଫିଲ୍ଅପ୍ କିମ୍ବା ଏକ ବାକ୍ୟରେ ଲେଖିବାକୁ ପଡ଼ୁଥିଲା। ତ ଏ ବର୍ଷ ଏମ୍ସିକ୍ୟୁ ଅଛି, ତ ତୁମେମାନେ ସହଜରେ 24 ମାର୍କ ଆଣିପାରିବ। ଫୋର୍ଥ ରିଜନ୍ ହେଲା, ଏଥର ବୋର୍ଡ଼ ଏକ୍ଜାମରେ ପ୍ରତି ସବଜେକ୍ଟର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ କମାଯାଇଛି। ତ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ର ମାର୍କ ମଧ୍ୟ କମାଯାଇଛି ଏବଂ ଲଙ୍ଗ କ୍ୱେଶ୍ଚିନ୍ ସଂଖ୍ୟା ମଧ୍ୟ କମାଯାଇଛି। ତ ଗତ ବର୍ଷ ଚାରିଟି ଲଙ୍ଗ କ୍ୱେଶ୍ଚିନ୍ ଆସୁଥିଲା ଏବଂ 10 ମାର୍କର ଆସୁଥିଲା। ତ ପିଲାମାନେ, ତୁମେମାନେ ଏଥର ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ଏବଂ ସେଗୁଡ଼ିକ 7 ମାର୍କର ଅଟେ। ତ ପିଲାମାନେ, ତୁମମାନଙ୍କୁ ଏଥର ପାସ୍ ହେବାରେ ବହୁତ ସହଜ ହେବ। ଫିଫ୍ଥ ରିଜନ୍, ଏଥର ଗୋଟିଏ ଇଣ୍ଟରନାଲ୍ ଏକ୍ଜାମ୍ ହେବ। ତ ପିଲାମାନେ, ଯଦି ତ ଗୋଟେ ପିଲାଟି ଯଦି 24 ମାର୍କ ରଖିନି, 80ରୁ 24 ମାର୍କ ଯଦି ରଖିନି, ତ ପିଲାଟି ଯଦି 18 ମାର୍କ ରଖୁଛି, ତ ସେଇ ପିଲାଟି ଯଦି ଇଣ୍ଟରନାଲ୍ ଏକ୍ଜାମ୍ରେ 6 କିମ୍ବା 8 ମାର୍କ ରଖୁଛି, ତାହେଲେ ସେଇ ପିଲାଟି ନିଶ୍ଚୟ ପାସ୍ ଯିବ। ତ ପିଲାମାନେ, ଡରନ୍ତୁ ନାହିଁ, ଏ ବର୍ଷ ସବୁ ପିଲା ପାସ୍ ହେବ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିହାତି ଭାବେ ତୁମର ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ।